କଣାସର ମଲାଗୁଣୀ ନଦୀରେ ଏକ ବଡ଼ ଘଳିଆ ସୃଷ୍ଟି ହୋଇଛି। ଆଉ କିଛି ମିନିଟ୍ ମଧ୍ୟରେ ବନ୍ଧ ଭାଙ୍ଗିଯିବାର ସନ୍ଦେହରେ ଅଞ୍ଚଳବାସୀ ଏବେ ପୂରା ଭୟଭୀତ। ମଲାଗୁଣୀ ନଦୀବନ୍ଧର ରତନପୁର ତୋଟାପଡ଼ା ମଝିରେ ଏଭଳି ଘଳିଆ ସୃଷ୍ଟି ହୋଇଥିବା ବେଳେ ସ୍ଥାନୀୟ ଲୋକମାନେ ଘଳିଆ ମାରିବା ପାଇଁ ଯେତେ ଚେଷ୍ଟା କଲେ ମଧ୍ୟ ଘଳିଆର ଆକାର ବଢ଼ିବାରେ ଲାଗିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ବନ୍ଧ ଉପରେ ଥିବା ଲୋକମାନଙ୍କୁ ବନ୍ଧ ଉପରେ ନ ରହିବା ପାଇଁ ବାରଣ କରୁଛି, କିନ୍ତୁ ଏପର୍ଯ୍ୟନ୍ତ ଜଳସମ୍ପଦ ବିଭାଗର କୌଣସି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି ବୋଲି ଲୋକେ ଅଭିଯୋଗ କରିବା ସହିତ ଲୋକମାନେ ଏହି ଘଳିଆ ନେଇ ଭୟଭୀତ ମଧ୍ୟ ଅଛନ୍ତି।
ଏଇଟା 7ଟା ପଞ୍ଚାୟତର ପ୍ରାୟ 37ଟା ମୌଜା ଏଫେକ୍ଟେଡ଼ ହେବାକୁ ଯାଉଛି। ଏ ଅଞ୍ଚଳ ଗୋଟେ ହେଉଛି ବନ୍ୟାକ୍ଳିଷ୍ଟ ଅଞ୍ଚଳ। ଇଏ ଯେମିତି ଚୀନର ହୟାଙ୍ଗହୋ ନଦୀ ଦୁଃଖ ଦିଏ, ସେଇଭଳି ଏଠି ମଲାଗୁଣୀ ତାର ସୁଖରେ ଭାଗିଦାର, ଦୁଃଖରେ ବି ଭାଗିଦାର। ତେଣୁ ଏଠି ଏ ଯେଉଁ ଡିପାର୍ଟମେଣ୍ଟର ଯେଉଁ କାର୍ଯ୍ୟ ହେଉଛି, ଇରିଗେସନ୍ ଡିପାର୍ଟମେଣ୍ଟ, ଜଳସେଚନ ବିଭାଗର, ସେ ଠିକ୍ ବାଟରେ ହେଇପାରୁନାହିଁ, ଯାହାଫଳରେ ପ୍ରତିବର୍ଷ ଏଇଭଳି ସମସ୍ୟା ଆସୁଛି। ଆଉ ବଡ଼ ବଡ଼ ଘାଇ ଯେତେବେଳେ ହେଉଛି, ସୃଷ୍ଟି ହେଉଛି, ଅତୀତରେ ଅନେକ ହେଇଛି, ପ୍ରତି 5, 7, 8 ବର୍ଷରେ ଥରେ ଲେଖା ହେଉଛି। ଏଠି ଚାଷ ହେଉଛି ମୁଖ୍ୟ ଜୀବିକା, ଦାଦନ ହେଉଛି ଏ ଅଞ୍ଚଳର ପ୍ରଧାନ ବେପାର, ଆଉ କିଛି ନାହିଁ। ଏଠି କିଛି କେତେକାଂଶରେ ହେଉଛି ଏଇ ବନ୍ଧ ସାଇଡ଼ ଗାଁ ଗୁଡ଼ିକ, ସେମାନେ ବାଇଗଣ, ଭେଣ୍ଡି, ଜହ୍ନି ଏସବୁ ପରିବା କରନ୍ତି, ସେଗୁଡ଼ିକ ନଷ୍ଟ ହେଇଯିବ। ଏବେ ସୁଦ୍ଧା ମୋର ଅନୁମାନ ଯାହା, ଏ 500, 700, 1000 ଏକର ପ୍ରାୟ ମାଡ଼ି ସାରିଲେଣି ପାଣି। ଏବେ ବର୍ତ୍ତମାନ ବଢ଼ି ଚାଲିଛି। ଧାନ ବର୍ତ୍ତମାନ ଧାନ ବୁଣା ହେଇକି ତଳି ବି ଲୋକ ବହୁତ ତଳି ପକାଇଥିଲେ, ବିହନ କରିଥିଲେ, ତଳି ବିହନ ଆଛାର ଛାଟିଥିଲେ, କିଛି ଧାନ ଚାଷ ହେଇଥିଲା। ପ୍ରାୟତଃ ଜମି 60 ଭାଗ ଚାଷ ହେଇଥିଲା ବୁଣା ଧାନ, ଆଉ 40 ଭାଗ ରୁଆ ପେଇଥିଲା, ସେ ସବୁ ନଷ୍ଟ ହେଇଯିବ। ଆବଶ୍ୟକତା ଏଠି ସରକାରୀ ସାହାଯ୍ୟ ଦରକାର। ଏଠି ତୁରନ୍ତ ଏ ଘାଇର ମରାମତି ଆବଶ୍ୟକତା ଅଛି। ତୁରନ୍ତ ଆଜି ରାତି ସୁଦ୍ଧା ନ ପଡ଼ିଲେ ଏଠି ଗାଁ ଗଣ୍ଡା ବି ପାଣି ପଶିଯିବ, ଯାହାଫଳରେ କି ହଜାର ହଜାର ଲୋକ, ପଶୁଠୁ ମଣିଷ ପର୍ଯ୍ୟନ୍ତ ସମସ୍ତେ ଏକଦମ ଜୀବନ ଚାଲିଯିବାର ଅବସ୍ଥାରେ ଅଛି।
ଦେଖନ୍ତୁ, ବିଶେଷତଃ ଏଇଟା ଯେହେତୁ ଯାହା ଇନଫର୍ମେସନ୍ ଅଛି କି ଏଇଠି ବ୍ରିଜ୍ ହେଲେ ମଧ୍ୟ ଅଳ୍ପ 4ଟିରୁ 5ଟି ଗାଁକୁ ଆଫେକ୍ଟ କରିବ ଆଉ ସେମାନଙ୍କୁ ଆଡିକ୍ୱେଟଲି ୱାର୍ଣ୍ଣିଂ ବି ଯାଇଛି ବୋଲିକି ଯାହା ମୁଁ ଖବର ପାଇଛି। ଅଦରୱାଇଜ୍ ଯେଉଁଟା ଆମର ପୁରା ପ୍ରଚେଷ୍ଟା ଚାଲିଛି, ବଲା ଇତ୍ୟାଦି ଦେଇକିରି, ସ୍ୟାଣ୍ଡ ବ୍ୟାଗ୍ ଦେଇକିରି ତାକୁ ରୋକିବା ପାଇଁ ବ୍ରିଜ୍କୁ। ବ୍ରିଜ୍ ବର୍ତ୍ତମାନ କଣ୍ଟ୍ରୋଲରେ ଥିଲା ଭଳିଆ ଲାଗୁଛି, ୱାଟର ଲେଭେଲ୍ ବି ଷ୍ଟେବଲ୍ ଅଛି। We are ହୋପଫୁଲ୍ କି ଏଇଟା ହେଇଯିବ। ଅଲମୋଷ୍ଟ 20ରୁ 25 ଫୁଟର ଗ୍ୟାପ୍ ହେଇଛି ଏବଂ ସେଇ ଗ୍ୟାପ୍ଟା ଯଦି ଏବେ କଣ୍ଟ୍ରୋଲ ହେଇଯିବ ତ ବେଟର୍ ହେବ। ଇରିଗେସନ୍ ଏବଂ MI department ବହୁତ ସହିତ କୋର୍ଡ଼ିନେସନରେ ଅଛୁ। ଏଇଟା ତ ଇରିଗେସନ୍ ଖୋର୍ଦ୍ଧାର ଏରିଆ ଆସୁଛି ଏବଂ MI section ମଧ୍ୟ ଖୋର୍ଦ୍ଧାର ଆସୁଛି। ତ ସେମାନଙ୍କର ମଧ୍ୟ ଗେଟ୍ ଟିକେ ଡିଫେକ୍ଟିଭ୍ ଅଛି, ଯେଉଁଟା ପାଇଁକି ଅଧିକା ୱାଟର ଆସିଛି। ସେମାନେ ବି they are working upon it and hopefully କାଲି ଭିତରେ ଦେ will repair. ଆଉ ହେଉଛି କି ଆମର ଯେଉଁଟା ଫର୍ଦର ଯେଉଁ ଗେଟ୍ ଖୋଲିବ ଏବଂ ଉପର ମୁଣ୍ଡରେ ବର୍ଷା ହେଲେ ଯେଉଁ ପାଣି ଆସିବ, ସିଚୁଏସନ୍ ନର୍ମାଲ୍ ଯିବ ବୋଲି ଆଶା କରାଯାଉଛି।
କଣାସରୁ ମାନସ ରାଉତରାୟଙ୍କ ରିପୋର୍ଟ, ସନଷ୍ଟାର ଟିଭି।